ଆମର କାମ ହେଲା, ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କର ଆଖି ପରୀକ୍ଷା କରିକି ତାଙ୍କର ଯେଉଁ ସେମାନେ ନ ଜାଣିକି ଅନ୍ଧ ହେଇଯାଉଛନ୍ତି, ତାଙ୍କୁ ଜଣେଇବା ଯେ ସେମାନେ କେମିତି ସେ ଯେଉଁ ଛୋଟିଆ କାମଟା ଯୋଗୁଁ, ଛୋଟିଆ ଭୁଲ ଯୋଗୁଁ ସେମାନେ ଅନ୍ଧ ହେଇଯାଉଛନ୍ତି, ତାଙ୍କର ସେ ଅନ୍ଧତ୍ୱରୁ ଦୂର କରିବା ଆମର ମୂଳ ଲକ୍ଷ୍ୟ। ଯେଉଁମାନଙ୍କର ପରଳ ହେଇଯାଇଛି, ତାଙ୍କୁ ଆମେ ନେଉଛୁ, ଅପରେସନ୍ କରିକି ତାଙ୍କୁ ପୁଣି ଆଉଥରେ ଆଣିକି ତାଙ୍କ ଜାଗାରେ ଛାଡ଼ୁଛୁ। ଆଜି ସେମାନେ ଯିବେ, କାଲି ଅପରେସନ୍ ହେଇକି ପହରଦିନ ଆଣିକି ଛାଡ଼ିବୁ।
ସାର୍, ଆଜି
କଲ୍ୟାଣସିଂହପୁରରେ ଆଜି ଗୋଟେ କ୍ୟାମ୍ପ ହେଇଥିଲା। ସେ କ୍ୟାମ୍ପରେ ପ୍ରାୟ ପାଖାପାଖି 40 ଜଣଙ୍କୁ ଆମେ ଆଖି ପରୀକ୍ଷା କଲୁ। ସେଥିରୁ 20 ଜଣରୁ 30 ଜଣ ପର୍ଯ୍ୟନ୍ତ ଆମ ସାଙ୍ଗରେ ଆଜି ଯାଉଛନ୍ତି ଅପରେସନ୍ ହେବା ପାଇଁ। ଆଉ ମୁଁ ଆମର ଯେଉଁ ବଜରଙ୍ଗୀ ଦଳ ଆଉ ଆମର ଗାୟତ୍ରୀ ପରିବାର କଲ୍ୟାଣସିଂହପୁର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ମିଡ଼ିଆ ଭାଇମାନେ ଥିଲେ ଏଠି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ଏତେ ଯେଉଁ ଭୀଷଣ ବର୍ଷାରେ ମଧ୍ୟ ଆମକୁ ଏତେ ଲୋକଙ୍କର ଚକ୍ଷୁ ପରୀକ୍ଷା କରାହେଇପାରିଲା, ସମସ୍ତଙ୍କ ସାହାଯ୍ୟ ବଳରେ ଆଜି ହେଇପାରିଛି। ତେଣୁକରି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସାହାଯ୍ୟ ଯୋଗୁଁ ଆମେ ଆଜି ସମସ୍ତଙ୍କୁ ଚକ୍ଷୁ ପରୀକ୍ଷା କରିକି ତାଙ୍କୁ ଅପରେସନ୍ ପାଇଁ ନେଇପାରୁଛୁ। ବହୁତ ବହୁତ ଧନ୍ୟବାଦ।